ଏବେ ଏ ଶାଶୁ ବୋହୂ ଯୋଡ଼ିକୁ ଭାଙ୍ଗିବା ପାଇଁ ପଡିବ। ଆଜି ତରକାରୀ ସବୁରେ ଲୁଣ ମିଶେଇ ଦେବି, ତାପରେ ଦେଖିବି ବୋଉ ଆଉ କେତେ ପ୍ରଶଂସା କରିବ ତା ବୋହୂର। ହଁ, ଖାଇବା ରେଡି ହେଇଗଲାଣି, ଆସ ଖାଇ ନବ। ଆଜି ବଢିଆ ମଜା ହବ। ବୋହୂ, ଆରେ ଆଜି ତରକାରୀ ତ ବହୁତ ସୁନ୍ଦର ଲାଗୁଛି। ତରକାରୀଟା କିଏ ରାନ୍ଧିଛି? କଥା କଣ କି ବୋଉ, ଆଜି ତରକାରୀଟା ନା ଦିଦି ରାନ୍ଧିଛନ୍ତି। ମୁଁ ପରା ତରକାରୀ ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି, ଆଉ ସେ ଲୁଣ ପକେଇଦେଲେ ବୋଲି ତରକାରୀଟା ଏତେ ସୁନ୍ଦର ଲାଗୁଛି। ତେଣୁ ଆଜିର କ୍ରେଡିଟଟା ଦିଦିକୁ। ଆଲୋ, ୟା ଭିତରେ ମୋ ଝିଅ ଏତେ ରୋଷେଇ ଶିଖିଗଲାଣି ଆଉ ମୁଁ ଜାଣିନି। ସେ ତ ବହୁତ ସୁନ୍ଦର ରୋଷେଇ କରୁଛି। ହଁ ମା, ମୋଠୁ ବି ସୁନ୍ଦର। ଆଚ୍ଛା ବୋହୂ, ତୁ ପରା କହୁଥିଲୁ ତୋ ବାପ ଘରକୁ ଯିବୁ ବୋଲି, ବହୁତ ଦିନ ହେଲା ଯାଇନୁ। ତେଣୁ ଯା, ତୁ କିଛି ଦିନ ରହି ବୁଲି ଆସିବୁ। ଏବେ ତ ସେ ଘର କାମ ସବୁ ସିଏ ସମ୍ଭାଳି ଦବ। ସତରେ ବୋଉ? ଠିକ ଅଛି ତାହେଲେ। ମୁଁ ଏବେ ଘର କାମ କରିବି? କଣ ଭାବିଥିଲି ଆଉ କଣ ହେଇଗଲା। ଯେସାକୁ ତେସା।